ମୋରମ ମାଫିଆଙ୍କୁ ସାବାଡ଼ କରୁଥିବା ମହିଳା ତହସିଲଦାରଙ୍କର ବଦଳି ପାଇଁ ମେଳି ବାନ୍ଧିଛନ୍ତି ମାଫିଆ ଆଉ କୁଜିନେତା। ବ୍ରହ୍ମପୁର କୁକୁଡ଼ାଖଣ୍ଡିରେ ବେଆଇନ ଲଘୁ ଖଣିଜ ପଦାର୍ଥ ଚାଲାଣକାରୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ସ୍ଥାନୀୟ ନେତାଙ୍କ ଆକ୍ରୋଶର ଶିକାର ହୋଇଛନ୍ତି କୁକୁଡ଼ାଖଣ୍ଡି ତହସିଲଦାର ଇପ୍ସିତା ପ୍ରିୟଦର୍ଶିନୀ। ଭଲ କାମ କରୁଥିବା ସରକାରୀ ଅଧିକାରୀଙ୍କ ବିରୋଧରେ ଏଭଳି ମେଳି
ମୋରମ ପଡ଼ିନାହିଁ। ପୁଣି ସେ କାଲି ଆସିକି ତାଙ୍କର ଘର ପାଖରେ ଗାଡ଼ି ଠିଆ ହେଇଛି, ସେ ଧମକାଉଛନ୍ତି ଯେ ଗାଡ଼ି ତମର ସିଜ୍ କରାହେବ, ତମେ ରୟାଲ୍ଟି ଦିଅ, ଟଙ୍କା ଦିଅ। ତହସିଲଦାର ମ୍ୟାଡ଼ାମ୍ ଧମକାଉଛନ୍ତି। ତାଙ୍କ ଘର ପାଖକୁ ଆସି ଧରିବାର, ଧମକେଇ ଦେବାର ତାଙ୍କର କ'ଣ ଆବଶ୍ୟକତା ଅଛି? କିଛି ଆବଶ୍ୟକତା ନାହିଁ। ଆମର ଡିମାଣ୍ଡ ହେଉଛି ଯେ ତାଙ୍କୁ ବହିଷ୍କାର କରାଯାଉ।
ତ ତାଙ୍କ ଅଭିଯୋଗ ସେ ଦେଇଛନ୍ତି ଯେ କୁକୁଡ଼ାଖଣ୍ଡି ତହସିଲଦାରଙ୍କ ମନମୁଖୀ କାର୍ଯ୍ୟ, ଜନପ୍ରତିନିଧି ଆଉ ଜନସାଧାରଣଙ୍କର ଅଭଦ୍ରୋଚିତ ବ୍ୟବହାର ଯୋଗୁଁ ବଦଳି କରାଯିବା ପାଇଁ ଦାବି ସେମାନେ ଦେଇଛନ୍ତି। ସେଇଟା ତାର ମୁଁ ତ ତାର ମେମୋରାଣ୍ଡମଟା ରିସିଭ୍ କରୁଛି ସେମାନଙ୍କର ପାଖରୁ। ଆଉ ଏଇଟା ଯେମିତି ଆମର ପ୍ରପର୍ ଚ୍ୟାନେଲରେ ଯାହା ପାଖକୁ ଯିବ, ଯେଉଁଟା ଦେଇଛନ୍ତି, ସେ ଅଥରିଟି ତାକୁ ଧରିକି କ'ଣ ବନ୍ଦୋବସ୍ତ କରିବେ କି ତଦନ୍ତ କରିବେ କି ଯାହା କିଛି କରିବେ।
ଅସାଧୁ ବ୍ୟବସାୟୀ ଓ ମାଫିଆଙ୍କୁ ଅଡୁଆ ସଚ୍ଚୋଟ ସରକାରୀ ଅଧିକାରୀ। ହେଲେ ଲୋକେ ଚାହୁଁଛନ୍ତି କୁକୁଡ଼ାଖଣ୍ଡିରେ ଇପ୍ସିତା ପ୍ରିୟଦର୍ଶିନୀଙ୍କ ଭଳି ତହସିଲଦାର ଦରକାର। କିଛି କୁଜିନେତା, ଦଲାଲ, ମାଫିଆଙ୍କ ଚାପରେ ଜିଲ୍ଲା ପ୍ରଶାସନ ଏଭଳି ଜଣେ ସଚ୍ଚୋଟ ଅଫିସରଙ୍କ ବଦଳି କରାନଯାଉ, ନହେଲେ ପୂର୍ବଭଳି ପୁଣି ଥରେ ମୋରମ ବାଲି ମାଫିଆ, ଅସାଧୁ ବ୍ୟବସାୟୀ ସେମାନଙ୍କ କଳା କାରବାର ଆରମ୍ଭ କରିଦେବେ।
ଯେଉଁମାନେ ଯେଉଁ ଦାବି ବିରୋଧ କରୁଛନ୍ତି ତହସିଲଦାରଙ୍କୁ ଯେ କିଛି ଭୁଲ କରୁଛନ୍ତି ବୋଲିକିରି, କିନ୍ତୁ ସେମାନଙ୍କର ସ୍ୱାର୍ଥ ହାସଲ ହେଉନଥିବ, ତାର ନଜିର ରହିଛି। ଦେଖନ୍ତୁ, କରୋନା 19ରେ ଭଲ କାମ କରିଛନ୍ତି, ରାଜସ୍ୱ ଆଦାୟର ଯେ ବେନିୟମ କାମ କରୁଥିବା ସେ ନକଲି ଗୁଟକାକୁ ରାଜସ୍ୱ ଜରିମାନା ଆଦାୟ କରିଛନ୍ତି। ଯେଉଁ ସରକାରଙ୍କର ରାଜସ୍ୱ ଠକୁଥିଲେ ସେମାନଙ୍କର ରାଜସ୍ୱ ଆଦାୟ କରୁଛନ୍ତି, ଯେଉଁଟାକି ସରକାରଙ୍କର ଯେଉଁ ରାଜସ୍ୱ ଉପରେ ଜନସାଧାରଣଙ୍କର ଉନ୍ନତିମୂଳକ କାମ ହେଉଛି, ସେ ଉନ୍ନତିମୂଳକ କାମ ଯଦି ସେମାନେ ଜାଣିପାରୁନାହାନ୍ତି ଆଉ ବିରୋଧ କରୁଛନ୍ତି, ସେମାନଙ୍କର ସ୍ୱାର୍ଥକୁ ବାଧା ହେଉଥିବ, ନହେଲେ ଜନତା ତ ବିରୋଧ କରୁନାହାନ୍ତି।
କୁକୁଡ଼ାଖଣ୍ଡି ତହସିଲଦାର ଇପ୍ସିତା ପ୍ରିୟଦର୍ଶିନୀଙ୍କ ଭଳି ସଚ୍ଚୋଟ କର୍ତ୍ତବ୍ୟନିଷ୍ଠ ସରକାରୀ ଅଧିକାରୀଙ୍କ ଯୋଗୁଁ ରାଜସ୍ୱ ଆଦାୟ ବଢୁଛି, ବେଆଇନ କାରବାର ଉପରେ ରୋକ ଲାଗିପାରୁଛି। ତେଣୁ ପ୍ରଶାସନରେ ଅଧିକରୁ ଅଧିକ ଏଇଭଳି ଅଫିସର ରହିବା କଥା। ନେତାଙ୍କ ପାଦ ଚାଟି ନିଜ ପକେଟ ଗରମ କରୁଥିବା ଅସାଧୁ କର୍ମଚାରୀମାନେ ଏହି ଲେଡି ତହସିଲଦାରଙ୍କ ଠାରୁ କିଛି ଶିଖିବା କଥା, ଯିଏ ମାଫିଆଙ୍କୁ ନ ଡରି ନିଜ ଜୀବନକୁ ବାଜିରେ ଲଗାଇ ଜଣେ ସଚ୍ଚୋଟ ସରକାରୀ ଅଧିକାରୀ ଭାବେ ନିଜ କର୍ତ୍ତବ୍ୟ ପାଳନ କରୁଛନ୍ତି। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ ପଣ୍ଡା, ନ୍ୟୁଜ୍ 7।